ଜୟ ଜଗନ୍ନାଥ। ମୋର ପରିଚୟଟି ହେଲା ଦୀନହୀନ ଚାକର ଚିଣ୍ଟୁ, ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବାଙ୍ଗୁରସିଂ ପଞ୍ଚାୟତ ଭକ୍ତକବି ଦୀନକୃଷ୍ଣ ଦାସ ସାଧନା ପୀଠ ଶରଣ ଶ୍ରୀକ୍ଷେତ୍ରରୁ ମହାପ୍ରଭୁଙ୍କ ପାଇଁ ନେଇ ଆସିଛି ତୁଳସୀ ମାଳ, ଗେଣ୍ଡୁ ଫୁଲ ମାଳ, ପଦ୍ମ ଫୁଲ ମାଳ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିବା ପାଇଁ। ତ ଅନେକ କଥା ଅଛି, ମାନେ 2016 ମସିହାଠୁ ଏସବୁ ଚାଲିଛି, ମହାପ୍ରଭୁଙ୍କ ସେବାରେ ତୁଳସୀ ସେବା ଚାଲିଛି, କାମ ସବୁବେଳେ ଚାଲିଛି। କିନ୍ତୁ ମହାପ୍ରଭୁଙ୍କର ରଥଯାତ୍ରା ଏଠି ହେଉନଥିଲା। ମହାପ୍ରଭୁ ସେ ଲୀଳାମୟ, ସେ ତାଙ୍କର ବିଚିତ୍ର ଲୀଳା, ସେ କେତେବେଳେ କ'ଣ କରିଯାଆନ୍ତି ତାର କିଛି କଥା ବି ନାହିଁ କିଛି। ସେ ମହାପ୍ରଭୁଙ୍କର ଲୀଳା। ଆଜି କାଲି ମୁଁ ଫୋନ୍ କରିଥିଲି ଆମର ଗୋସାଇଁ ଶିବଶଙ୍କର ଖୁଣ୍ଟିଆ ଗୋସାଇଁକି ଯେ ଗୋସାଇଁ, କେମିତି ଯାଇ ତୁଳସୀ ପହଞ୍ଚିବ ମହାପ୍ରଭୁଙ୍କ ରଥରେ? ଗୋସାଇଁ କହିଲେ, ଜୟ ଜଗନ୍ନାଥ, ହାତ ଟେକି ଦିଅନ୍ତୁ, ସେ ପ୍ରଭୁ ନିଶ୍ଚିନ୍ତ କରି ଆଣିବେ। କାଲି ଦୀନକୃଷ୍ଣ ସାଧନା ପୀଠର ଭକ୍ତମାନେ ମିଳିମିଶି 241 ଫୁଟର ତୁଳସୀ ମାଳ, 241 ଫୁଟର ପଦ୍ମଫୁଲ ମାଳ, 109 ଫୁଟର ଗେଣ୍ଡୁ ଫୁଲ ମାଳ ନେଇ ଆସିଛି ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ଘରକୁ, ନେଇ ଆସିଥିଲି ଗୁଣ୍ଡିଚା ଘରକୁ। ଆଉ ଜଗନ୍ନାଥ ଆଶ୍ରିତ ମଣ୍ଡଳୀ ଏକଘରା ଗ୍ରାମବାସୀମାନେ ଭକ୍ତମାନେ ମିଳିମିଶି ସହଯୋଗରେ ଆଜି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିବା ପାଇଁ ତୁଳସୀ, ପଦ୍ମଫୁଲ, ଗେଣ୍ଡୁ ଫୁଲ ନେଇ ଆସିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାହାକୁ କୋଟି କୋଟି ଅଗଣିତ ଭକ୍ତ ଜଗନ୍ନାଥ ପ୍ରେମୀ ବିଶ୍ୱାସ କରି ଆସୁଥିଲେ, ଆଜି ତାହା ପରୀକ୍ଷାର ସହିତ ଜଣାପଡ଼ିଯାଇଛି। ସାରା ସଂସାରକୁ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଅମୃତ ଦୃଷ୍ଟିରେ ଅନେଇଛନ୍ତି। ତାର କାରଣ ପବିତ୍ର ରଥଯାତ୍ରାରେ ବହୁତ ପ୍ରକାରର ନାନା ରକମର ଅସୁବିଧାର ସମ୍ମୁଖୀନ ହୋଇଥିଲା। ସେଇ କାଳିଆ ଠାକୁର ତାକୁ ପରିବର୍ତ୍ତନ କରି ଯାହାର ବେଦର ଗାର, ସେଇ ବେଦର ଗାର ଆଜି ଜଗନ୍ନାଥ ମହାପ୍ରଭୁ ତାକୁ ନିଜର ବେଦର ଗାର ସହିତ ସମାନ କରିଛନ୍ତି। ସେ କହିଛନ୍ତି, ସୁପ୍ରିମ ଅଫ୍ the ଗଡ୍ ଶ୍ରୀ ଜଗନ୍ନାଥ, ବିଶ୍ୱ ବ୍ରହ୍ମାଣ୍ଡର ଯିଏ ଠାକୁର ସେ ହେଲା ସୁପ୍ରିମକୋର୍ଟର ମୁଖ୍ୟ। ଆଉ ଜଗନ୍ନାଥ ମହାପ୍ରଭୁ ଧାର୍ମିକ ଶ୍ରେଷ୍ଠ ଥ୍ରୁ ଏ କ୍ଷେତ୍ର ହେଲା ମହାପ୍ରଭୁଙ୍କର ଭୋଜନ କ୍ଷେତ୍ର। ଯେଉଁଦିନ ମହାପ୍ରଭୁଙ୍କର ଏଇ ଭୋଜନ କ୍ଷେତ୍ରରେ କୌଣସି ଅବହେଳା ସୃଷ୍ଟି ହେବ, ମହାପ୍ରଭୁ ତାର ନିଶ୍ଚୟ କୌଣସି ଜିନିଷ ଚମତ୍କାର ଦେଖାଉଛନ୍ତି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ଚାଲିଛି। ଦେଖନ୍ତୁ, ସୁପ୍ରିମକୋର୍ଟର ରାୟ ପରେ ସମସ୍ତେ ନିଶ୍ଚିତ ମ୍ରିୟମାଣ ହୋଇପଡ଼ିଥିଲେ ଯେ କିନ୍ତୁ ମହାପ୍ରଭୁଙ୍କର ଗୋଟେ ଦୃଢ଼ ବିଶ୍ୱାସ ଥିଲା ନିଶ୍ଚିତ ମହାପ୍ରଭୁଙ୍କର କିଛି ରଥଯାତ୍ରା ହେବ। ତଥାପି ଆଶା ହେଉଥିଲା ଯେ ସୁପ୍ରିମକୋର୍ଟର 3 ଜଣିଆ ବେଞ୍ଚ ଦେଇଛନ୍ତି, ସେଇଟା ପରିବର୍ତ୍ତନ କରିପାରିବେ ନ କରିପାରିବେ। କିନ୍ତୁ ଦେଖନ୍ତୁ, ଇଏ ସୁପ୍ରିମକୋର୍ଟ ଉପରେ ହେଉଛନ୍ତି ମହା ସୁପ୍ରିମକୋର୍ଟ। ଯେହେତୁ ମହାପ୍ରଭୁଙ୍କର ସମସ୍ତଙ୍କୁ ଭକ୍ତଙ୍କୁ ସେ କିଭଳି ଆନ୍ଦୋଳିତ କରି ଏବଂ ନିଜେ ହିଁ ନିଜ ଯାତ୍ରା ହିଁ ନିଜେ ସୁଚାରୁ ରୂପେ କରିବେ, ଏହା ହିଁ ଆମର, ଆମେ କିଛି କରୁନାହୁଁ। ଆଜି ଦେଖନ୍ତୁ, ମନ୍ଦିର ପ୍ରଶାସନ ତରଫରୁ ପକ୍ଷରୁ ଯେଉଁ ହେଇଥିଲା ନୀତି ନିର୍ଘଣ୍ଟ ହେଇଥିଲା, ତାର ଯଥେଷ୍ଟ ପୂର୍ବରୁ ମହାପ୍ରଭୁମାନଙ୍କର ପହଣ୍ଡି ବିଜେ ସରିଛି। କେବଳ ରାମକୃଷ୍ଣ ମଦନମୋହନ ଆସିଲେ ଛେରା ପହଁରା ହେଇ ନିଶ୍ଚିତ ଅନ୍ୟାନ୍ୟ ନୀତି ରଥ ଟଣା ଆରମ୍ଭ କରାଯିବ। ଏଇଟା ଆମେ ବି ଗର୍ବ କରି କହିବା ନାହିଁ, ମହାପ୍ରଭୁ ଯାହା ଚାହିଁବେ ତାହା ହେବ, ଆମେ କେବଳ ନିମିତ୍ତ ମାତ୍ର। ଏବଂ ଆପଣଙ୍କ ମାଧ୍ୟମରେ ଦେଖନ୍ତୁ, ପୁରୀବାସୀଙ୍କୁ ଅଶେଷ ଧନ୍ୟବାଦ ଦେବାକୁ ପଡ଼ିବ, କାରଣ ସେମାନେ ରଥ ପାଖରେ ରହିକିରି ବି ସେମାନେ ଦର୍ଶନ କରିପାରୁନାହାନ୍ତି। ସେଇଟା ମହାପ୍ରଭୁଙ୍କର ସେବା ଭାବି ସେ ନିଶ୍ଚିତ ଘର ଭିତରେ ରହିଛନ୍ତି। ଏବଂ ଓଡ଼ିଶାବାସୀ, ଭାରତବାସୀ ଏବଂ ବିଶ୍ୱରେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଅଶେଷ ଧନ୍ୟବାଦ ଦେବାକୁ ପଡ଼ିବ। ମହାପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ଉପରେ ଆଶିଷ ହେଉ। ମହାପ୍ରଭୁଙ୍କର ରଥଯାତ୍ରା ସୁଚାରୁ ରୂପେ ମହାପ୍ରଭୁ ନିଜେ ହିଁ ସମ୍ପାଦନା କରନ୍ତୁ। ଆଜି ବାହୁଡ଼ା ଯାତ୍ରା ନିଶ୍ଚିତ ଭାବରେ ଏଇଟା ହେଇଛି। ଆମେ ପୂର୍ବରୁ ଭାବୁଥିଲୁ, ଇତିହାସରେ ଥିଲା ଯେ ମହାପ୍ରଭୁ ଯେତେବେଳେ ପାତାଳି ହେଇଛନ୍ତି, ବହୁତ ଆକ୍ରମଣ କରିଛନ୍ତି, ଯବନମାନେ ଆକ୍ରମଣ କରିଛନ୍ତି, ସେତେବେଳେ ସେବାୟତମାନେ ନେଇକିରି ତାଙ୍କୁ ନିଶ୍ଚିତ ପ୍ରଭୁଙ୍କୁ ଲୁଚେଇ ରଖୁଥିଲେ, ଏଇଟା ଆମେ ଶୁଣୁଥିଲୁ। କିନ୍ତୁ ମହାପ୍ରଭୁଙ୍କର ଲୋମ ଟାଙ୍କୁରି ଯାଉଛି। ମହାପ୍ରଭୁଙ୍କର ଦେଖନ୍ତୁ, ଏଇଟା ହିଁ ମହାପ୍ରଭୁ ଦେଖେଇଦେଲେ, ଆମମାନଙ୍କର ପିରିୟଡ଼ ହିଁ ମହାପ୍ରଭୁ ଦେଖେଇଦେଲେ ଯେ ଦେଖନ୍ତୁ ସେବକମାନେ ହିଁ କୋଉ ଭଳିଆ ସେ ମୋର ନୀତି କରୁଛନ୍ତି। ନିଶ୍ଚିତ କରୋନା ଆକ୍ରାନ୍ତରେ ମହାପ୍ରଭୁଙ୍କର ଯବନ ନଥିଲେ ବି ଏଇଟା ପ୍ରାକୃତିକ ଯେଉଁ ବିପତ୍ତି ଆକ୍ରମଣ ହେଲା, ସେଥିରେ ମହାପ୍ରଭୁ ଯେଉଁଭଳିଆ ଭାବରେ ନିର୍ଦ୍ଦେଶ ଦେଲେ, ତାଙ୍କରି ନିର୍ଦ୍ଦେଶନ ହେଇଛି। ଏବଂ ମହାପ୍ରଭୁ ଦେଖନ୍ତୁ, ଏଇଟା ହେଉଛି ନିଜର, ଯିଏ ନିଜେ ଉପଲବ୍ଧି ନ କରିପାରିବ ସେ ଜାଣିପାରିବ ନାହିଁ। ଏଇଟା ଅନୁଭବ କରିବାର ଅଛି ମହାପ୍ରଭୁଙ୍କର ସତ୍ତା। ଦେଖନ୍ତୁ, ହେରା ପଞ୍ଚମୀ ଦିନ ଆସି ମା ଲକ୍ଷ୍ମୀ ତାଙ୍କର ଏଠି କାର୍ଯ୍ୟ ନିର୍ବାହ କରି ଯାଇଛନ୍ତି ଏବଂ ମହାପ୍ରଭୁ ଲକ୍ଷ୍ମୀକି ଦେଖିଲା ପରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମନ ଉଡ଼ୁଛି, ଟିକେ ଘର ମୁହାଁ ହେଇଛନ୍ତି ମହାପ୍ରଭୁ। ଆଜି ରଜାନଗର ପାଖରେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ପହଞ୍ଚିଲା ପରେ ଲକ୍ଷ୍ମୀନାରାୟଣ ଭେଟ ହେବ ଏବଂ କାଲି ସୁନାବେଶ ଏବଂ ଅନ୍ୟାନ୍ୟ ଅଧରପଣା ହେଇ ମହାପ୍ରଭୁ।
ବାହୁଡ଼ିବେ ଶ୍ରୀମନ୍ଦିରକୁ ଏବଂ ସେଠି ଯେଉଁ ମହାଲକ୍ଷ୍ମୀ ଏବଂ ମହାପ୍ରଭୁଙ୍କର ବିବାହ ଉତ୍ସବ ହୋଇଥିଲା, ବର୍ତ୍ତମାନ ଗଇଁଠାଳ ଫିଟି ନାହିଁ। ଯେଉଁଦିନ ମହାଲକ୍ଷ୍ମୀ ବା ମହାପ୍ରଭୁ ଯିବେ, ସେଇଦିନ ହିଁ ଭଣ୍ଡାର ଘର ପାଖରେ ମହାଲକ୍ଷ୍ମୀ ଏବଂ ମହାପ୍ରଭୁଙ୍କର ଗଇଁଠାଳ ନୀତି ଫିଟିବ ଏବଂ ବିବାହ ସମ୍ପୂର୍ଣ୍ଣ ସେଇଦିନ ହିଁ ହେବ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।